ଫ୍ରେଣ୍ଡସ୍, ଦେଖନ୍ତୁ, କୃଷି ବିଭାଗ ତରଫରୁ ଏକ ବହୁତ ବଡ଼ ଭେକେନ୍ସିଟି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 641 ପୋଷ୍ଟ ଭେକେନ୍ସି ରହିଛି, ଯାହାର କି minimum educational qualification 10th pass ହିଁ ରହିବ, ଯେଉଁଥିରେ କି ଅଲ୍ ଓଡ଼ିଶାର candidates, both male and female, apply ପାଇଁ ଏଲିଜିବୁଲ୍ ରହିବେ। ଦେଖିବାକୁ ଗଲେ କୃଷି ବିଭାଗ ତରଫରୁ 10th pass କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ଏବଂ ଏଇ ଜବ୍ ରିଲେଟେଡ୍ ଆପଣ ଏହାର PDF notification download କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Indian Agriculture Research Institute, IARI ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବୁଲ୍ ରହିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 641 ପୋଷ୍ଟର ଭେକେନ୍ସି ରହିଛି। ତେବେ ଜାଣି ରଖନ୍ତୁ, ଯେଉଁ 641 ପୋଷ୍ଟ ଭେକେନ୍ସି ରହିଛି, ମାନେ କେଉଁ କ୍ୟାଟେଗୋରୀ ପାଇଁ କେତେ ପୋଷ୍ଟ ଭେକେନ୍ସି ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, UR category ପାଇଁ 286 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ସେକେଣ୍ଡ ଦେଖନ୍ତୁ, EWS, economically weaker section ପାଇଁ ରହୁଛି 61 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ଥାର୍ଡ଼ ଦେଖନ୍ତୁ, OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 133 ପୋଷ୍ଟ ଭେକେନ୍ସି ଥିବାବେଳେ ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 93 ପୋଷ୍ଟ ଭେକେନ୍ସି ରହୁଛି ଏବଂ ଶେଷରେ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 68 ପୋଷ୍ଟ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ଯୋଗେ ଆପଣ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 18 ଡିସେମ୍ବର 2021ରୁ ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 10 ଜାନୁଆରୀ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଯାହାକି ଆକ୍ରସ୍ ଇଣ୍ଡିଆ, ମାନେ ଅଲ୍ ଇଣ୍ଡିଆ ହିଁ ରହୁଛି ଜବ୍ର ଲୋକେସନ୍। ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 21,700 ପର୍ ମନ୍ଥ ସାଲେରୀ ରହିବ, ପ୍ଲସ୍ ଅଦର ଆଲାଉନ୍ସ ମଧ୍ୟ ରହୁଛି, level 3 as per the 7 CPC ଅନୁସାରେ ରହିବ। ଏବେ ଆସନ୍ତୁ ଜାଣିନେବେ କି ଭେକେନ୍ସି ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, the candidate must have passed matriculation pass or equivalent. ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି ମାଟ୍ରିକୁଲେସନ୍ ପାସ୍, ମାନେ 10th pass କରିଛନ୍ତି ତେବେ ଆପ୍ଲାଏ କରିପାରିବେ, କିମ୍ବା ଅର୍ରେ ମଧ୍ୟ ମେନ୍ସନ୍ ରହୁଛି ଇକ୍ୱିଭାଲେଣ୍ଟ, ମାନେ ଯେଉଁମାନେ ଡିପ୍ଲୋମା ମଧ୍ୟ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଦେଖନ୍ତୁ, ଏହାର ଡିଟେଲ୍ସ ନୋଟିଫିକେସନ୍ 18 ଡିସେମ୍ବର 2021ରେ ଆସିବ ଏବଂ ଆସିଲେ ଆପଣମାନଙ୍କୁ ପୁଣି ଆମେ ଅପଡ଼େଟ୍ ମଧ୍ୟ କରିଦେବୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଏହାର ନୋଟିଫିକେସନ୍ PDF update କରିଦେବୁ। ସେହିପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଅଧିକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଡେଲି ବେସିସ୍ରେ ଗୁଗୁଲରେ ସର୍ଚ୍ଚ କରିପାରିବେ www.odishajobnews.com, ଯାହାକି ଆମର ୱେବସାଇଟ୍ଟା ରହୁଛି। ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, odishajobnews.com visit କରନ୍ତୁ ଏବଂ ଏହି ଜବ୍ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇଁ ଅଫିସିଆଲ୍ ୱେବସାଇଟ୍ଟା ରହୁଛି www.nbri.res.in, ଯାହାକି ଏହି ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ତେଣୁ ଯେଉଁ କୃଷି ବିଭାଗ ତରଫରୁ ଭେକେନ୍ସି ରହିଛି, ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ ଯଦି ଆପଣ SC, ST କିମ୍ବା OBC candidates ରହୁଛନ୍ତି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ ରହିବ, ସେହିପରି ସେକେଣ୍ଡରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହୁଛି ଏବଂ ଥାର୍ଡ଼ରେ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ତେବେ ପ୍ରଥମରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ରିଟିନ୍ ଏକ୍ଜାମିନେସନ୍ ରହିଛି। ତେଣୁ ଆପଣଙ୍କ ମନରେ ଏକ୍ଜାମ୍ ପ୍ୟାଟର୍ନର ମଧ୍ୟ କୋଶ୍ଚିନ୍ ଆସିଥାଇପାରେ। ଦେଖନ୍ତୁ, ଏହାର ଡିଟେଲ୍ସ ନୋଟିଫିକେସନ୍ 18 ଡିସେମ୍ବର 2021ରେ ଆସିଯିବ ଏବଂ ଯେତେବେଳେ ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆସିବ, ଆମେ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଏହାର ସିଲାବସ୍ର ମଧ୍ୟ ଅପଡ଼େଟ୍ କରିଦେବୁ।
ତେବେ ଏହା ଥିଲା ଫ୍ରେଣ୍ଡସ୍, କୃଷି ବିଭାଗ ତରଫରୁ ଦଶମ ପାସ୍ ପ୍ରାର୍ଥୀମାନଙ୍କ ପାଇଁ 641 ପୋଷ୍ଟର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଏହି ଭେକେନ୍ସିର PDF notification download ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। PDFଟାକୁ ମଧ୍ୟ ପଢ଼ି ନେବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।